ଧୀରଜ ସାହୁ ଓ ସହଯୋଗୀଙ୍କଠାରୁ ଜବତ ବିପୁଳ ଟଙ୍କାର ଖୋଳତାଡ଼ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ପାଇଁ ଆବେଦନ। ଧୀରଜଙ୍କ ରାଜ୍ୟସଭା ସାଂସଦ ପଦ ରଦ୍ଦ କରିବାକୁ ଦାବି। ସିବିଆଇ ତଦନ୍ତ ଦାବିରେ ଆରମ୍ଭ ହେଲା ଜନସ୍ୱାର୍ଥ ମାମଲା। କେନ୍ଦ୍ରାପଡ଼ାରେ ଡାକ୍ତରଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ମାମଲାରେ ପୁଲିସ ନେଇନି କାର୍ଯ୍ୟାନୁଷ୍ଠାନ। ପ୍ରତିବାଦରେ ସହଯୋଗ କରୁନାହାନ୍ତି ଡାକ୍ତର। ମେଡିକାଲ ରିପୋର୍ଟ ଦେଉନଥିବାରୁ ବିଭିନ୍ନ ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରୁନି ପୋଲିସ। ଶ୍ରୀମନ୍ଦିରକୁ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଚାଙ୍ଗୁଡ଼ିରେ ଫୁଲ ଭୋଗ ଆଣିବାକୁ ଅନୁରୋଧ କଲା ମନ୍ଦିର ପ୍ରଶାସନ। ପ୍ଲାଷ୍ଟିକ୍ ମୁକ୍ତ ସହ ପୁରୀ ସହରକୁ ସରସ ସୁନ୍ଦର କରିବା ପାଇଁ ଆହ୍ୱାନ। ସଂସଦ ସୁରକ୍ଷାରେ ତ୍ରୁଟି ମାମଲା। ଥାନାରେ ଆତ୍ମସମର୍ପଣ ପରେ ମାଷ୍ଟରମାଇଣ୍ଡ ଲଳିତ ଝା ଗିରଫ। 5 ଗିରଫଙ୍କ ଭିତରୁ 4 ଜଣଙ୍କୁ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ, କରୁଛି ପଚରାଉଚରା। ଏପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା ଯୋଗୁଁ ଗୃହରୁ 14 ବିରୋଧୀ ସାଂସଦ ନିଲମ୍ବିତ। ନବରଙ୍ଗପୁରରେ ନଳକୂଅ ପାଇଁ ଲମ୍ବା ଲାଇନ୍। ଉଠା ଜଳସେଚନ ନିଗମ ପକ୍ଷରୁ ସବସିଡିରେ ବୋରୱେଲ୍ ପାଇଁ ବ୍ୟାଙ୍କ ଆଗରେ ଚାଷୀଙ୍କ ଭିଡ଼। ଆବେଦନ ପାଇଁ ଆଉ ଦିନଟିଏ ବାକି ଥିବାବେଳେ ଭୋରରୁ ବ୍ୟାଙ୍କ ସମ୍ମୁଖରେ ଗହଳି। ବିଲରୁ ଧାନ କାଟିବା ପୂର୍ବରୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ସଦର ବ୍ଲକରେ 5 ଏକରରୁ ଅଧିକ ଚାଷ ଜମିରେ ଧାନ ପୋଡ଼ି ନଷ୍ଟ। ପାଉଁଶ ହୋଇଗଲା ଚାଷୀର ବର୍ଷକର ଫସଲ। ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥପାଠ କରାଇବେ ରାଜ୍ୟପାଳ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ନେତୃତ୍ୱ।